ମାର୍ଗଶିର ମାସର ମାଣବସା ଗୁରୁବାର ଶେଷ ହେଲା। ମାଙ୍କ ପୂଜା ଗୁରୁବାର ପାଳିଲେ ଘରେ ଘରେ। ଶଙ୍ଖ ହୁଳହୁଳି ଧ୍ୱନିରେ କମ୍ପି ଉଠୁଥିଲା କଳାହାଣ୍ଡି ଜିଲ୍ଲାର ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ। ଓଡ଼ିଆ ଘରର ପ୍ରତ୍ୟେକ ଘରେ ମାଣବସା ଗୁରୁବାର ପାଇଁ ବିଭିନ୍ନ ପ୍ରକାରର ଝୋଟି ଚିତାରେ ଝଲମଲ ହୋଇ ବିକଶିତ ହୋଇ ମନକୁ ମୋହିଥିଲା। ହିନ୍ଦୁ ମହିଳାମାନଙ୍କ କଣ୍ଠରୁ ମାଙ୍କର ପବିତ୍ର ଭଜନ ଶୁଣିବାକୁ ମିଳୁଥିଲା। ନମସ୍ତେ କମଳା ମାଗୋ ସାଗର ଦୁଲାଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ପୌରାଣିକ ଯୁଗରୁ ବିଶ୍ୱାସ ରହିଛି, ଏହି ଦିନ ଆଶ୍ଚର୍ଯ୍ୟର ଦେବୀ ମହାଲକ୍ଷ୍ମୀଙ୍କ ଆରାଧନା କଲେ ଘରେ ଧନଧାନ୍ୟ ଗୋପଲକ୍ଷ୍ମୀ ବିରାଜମାନ କରନ୍ତି, ଘରର ଦୁଃଖ ଦାରିଦ୍ରତା ଦୂର ହୁଏ। ଏଥିପାଇଁ ଓଡ଼ିଆ ହିନ୍ଦୁ ନାରୀମାନେ ଭକ୍ତି ନିଷ୍ଠାର ସହିତ ଏହି ପର୍ବ ପାଳନ କରିଥାନ୍ତି। ମାଣବସା ଗୁରୁବାର ଓଷା ଓଡ଼ିଶାରେ ପାଳିତ ଏକ କୃଷିଭିତ୍ତିକ ପର୍ବ ଅଟେ। ମାର୍ଗଶିର ମାସରେ ପ୍ରଥମ ଧାନ ଅମଳ ଆରମ୍ଭ ହୁଏ। ଧାନ ଅମଳ କରି ଘରକୁ ଆଣିବା ପୂର୍ବରୁ ଘରର ମହିଳାମାନେ ଏଥିରୁ ଧଳା ଧାନର ଶେଷା ବାଛି ବାହାର କରିଥାନ୍ତି ଏବଂ ସେହି ଧାନକୁ ମାର୍ଗଶିର ମାସର ଗୁରୁବାର ଦିନରେ ପୂଜା କରିଥାନ୍ତି। ମାର୍ଗଶିର ମାସ ଆରମ୍ଭ ହୋଇଥିବାରୁ ଧର୍ମଗଡ଼ ଅଞ୍ଚଳ ଉତ୍ସବ ମୁଖର ପାଲଟି ଗାଁ ଗାଁ ମାନଙ୍କରେ ମଣ୍ଡପ ସଜାଡ଼ି ବିଭିନ୍ନ ଆଲୋକରେ ଆଲୋକିତ କରି ମାଙ୍କୁ ପୂଜା କରି 3 ଦିନ ଧରି ହୋମ ଯଜ୍ଞ ସହିତ ପୁରାଣ ପାଠ ଶ୍ରଦ୍ଧାଳୁ ଶୁଣି ମାଙ୍କର କୃପାଲାଭ କରିଥିଲେ। ଆଜି ମାଙ୍କ ଶେଷ ପାଳିଥିବାରୁ ଘରେ ଘରେ ମଣ୍ଡା ପିଠା ତିଆରି କରି ମାଙ୍କୁ ଭୋଗ ଲଗାଇ ଓଡ଼ିଆ ନାରୀମାନେ ନିଜକୁ ଧନ୍ୟ ମନେ କରିଥିଲେ।
ବୁଧବାର ଦିନ ସନ୍ଧ୍ୟାନେ ଝୋଟି ପକାସୁଁ ସବୁ, ଆରୁ ଗୁରୁବାର ଦିନ ରାତିନେ 2 ବଜେ ଉଠ୍ସୁଁ। 2 ବଜାନ ଉଠିକରି ଲକ୍ଷ୍ମୀଙ୍କ ପୂଜା କରସୁଁ। ମାଙ୍କର ପୂଜା ପଦ୍ମ ଫୁଲ ହେଲା ତାଙ୍କ ପ୍ରିୟ। ଲକ୍ଷ୍ମୀ ପାଦ ପକାସୁଁ, ଦେସୁଁ ପୂଜା ରୁମ୍କେ, ପୂଜା ଘରେ ପୂଜା କରସୁଁ। ମାଙ୍କେ ପାଣି ଗୁଧାସୁଁ, ଚନ୍ଦନ ଲଗାସୁଁ, ଫୁଲ ଲଗାସୁଁ, ମାଲା ଉଲାସୁଁ, ମାଙ୍କର ମାଣବସା କରସୁଁ। ମାନ ବସାସୁଁ। ମାନେ ତିନିଟା ହଳଦୀ ପାଣିନେ ପକେଇ କରି ଗୁଆ ଲଗାସୁଁ, 10ଟା ବେଲ ପତର ଦେସୁଁ, 10ଟା ଧୂପଝାଡ଼ ଦେସୁଁ ଆର୍ ମାନ ବସାସୁଁ। ମାନ ଉପରେ ଧାନ କେରାକେ ପକାସୁଁ। ମା ଫେର୍ ଓଢ଼ନି ଉଡ଼ାସୁଁ, ମାଲା ଉଲାସୁଁ, ମାଙ୍କେ ପୂଜା କରସୁଁ।
ଗାଁ ଆଜି ଯେନ୍ ମିଶିକି ମା ଲକ୍ଷ୍ମୀ ପୂଜାର କରିଥିଲ, କେତେ ଦିନ ଖଣ୍ଡେ ଧରିକି କଲ? 4 ଦିନ କଲ। ଆଜି ଶୁକ୍ରବାର ମାଙ୍କର ଭସାଣି ହେଇଛି। ଆଚ୍ଛା, କାଇଁ ବାର ଦିନ ତମେ କଳସ ଯାତ୍ରା ହେଲା? କେତେଟା କଳସ ବସିଥିଲ? କର୍ତ୍ତାରେ କିଏ ଥିଲେ?
କର୍ତ୍ତାରେ ଇନ୍ଦୁମତୀ ମା, ଉଦୟ କର୍ତ୍ତା।
ପୂଜାରୀ କିଏ ଥିଲା?
ପୂଜାରୀ
ଶଙ୍କର ବାବା, ଶଙ୍କର ବାବା।
ଶଙ୍କର ବାବା।
ଆଚ୍ଛା, ପୁରାଣ କେତେ ଦିନ ତକ ଶୁଣିଲ?
4 ଦିନ।
ଆଚ୍ଛା, ହୋମ ଯଜ୍ଞ ହେଲା କି?
ହେଲା।
ଆଚ୍ଛା, ମାଙ୍କର ଯେନ୍ ପୁରାଣ ଶୁଣିଲ, ଭଲ ଲାଗଲା? ମନ ଶ୍ରଦ୍ଧା ଲାଗଲା?
ହଁ, ଭଲ ଲାଗଲା।
ଆଜି ମାକେ ଯେନ୍ ନେସିକି ବିଦାୟ ଦେଲ, ମାକେ ଭସାଣି ହେଲା, ତମର ମନରେ କେତେ ଖୁସି ଅଛି କି ଦୁଃଖ ଲାଗଲା? ଆଚ୍ଛା, ଲକ୍ଷ୍ମୀ ପୂଜା କରି ତମର ମନ କେତେ ଖୁସି ରହିଲା?
ଲକ୍ଷ୍ମୀ ପୂଜା ଖୁସି ଲାଗଲା।
ତମେ ହିନ୍ଦୁ ନାରୀ ବୋଲିକରି ଯେହେତୁ ତମେ ଲକ୍ଷ୍ମୀ ମାକେ ସବୁ ଶ୍ରଦ୍ଧାରେ କଲ, ନାଇଁ କି?
ହଁ, ଶ୍ରଦ୍ଧା।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।